ଦେଖିକି ଆପଣମାନେ ସବୁ ଜାଣିପାରୁଥିବେ। ତଥାପି ଯେଉଁମାନେ ଆସୁଛନ୍ତି ଏଠିକି ବୁଲିବା ପାଇଁ ଆଉ ଯେଉଁମାନଙ୍କ ପାଇଁ ଅଜଣା ଅଛି, ସେ ତାଙ୍କ ପାଇଁ ଆମେ ଗୋଟେ ଉପହାର ନେଇ ଆସିଛୁ। ଆଉ ଅଳ୍ପ ସମୟ ଭିତରେ ସେ ଉପହାରଟା ଖୋଲା ହେଇଯିବ।
ଆମେ ପହଞ୍ଚିଗଲୁ।
ଏ ପାଖାପାଖି ପହଞ୍ଚିଗଲୁ। ଆଉ ପୁରା ଅବିକା ଜାଗାଟାକୁ ଦେଖିବୁ। ଆଉ ସେଠି ତା ଦେହରେ ବି ଆଉ ପୁରା ଆମକୁ ସମୟ ତ ବହୁତ ଅଭାବ, ଆଉ ବହୁତ ବାଟ ବି ଆମକୁ ଆଉ ଯିବାର ଅଛି। ଆଉ ଗାଡ଼ି ଡୋର ଖୋଲା ହେଲା।
ଉପରଟା, ଉପରଟା, ହଁ। ଚାଇନିଜ ଭାଇମାନେ ଆସିଛନ୍ତି ଏଠିକି, ଚାଇନିଜ। ତ ଏଇ ହେଉଛି ଆମମାନଙ୍କର ଇଏ। ଆମେ ବର୍ତ୍ତମାନ ଯାଉଛୁ, ଏଇଠି ଦେଖେଇବୁ ଆପଣମାନଙ୍କୁ। କହୁନୁ, କହି କହି ଯା।
ହଁ, ଦେଖିବୁ। ଆଉ ମୁଁ ବି ଏବେ ଗାଧେଇବି। ଆସନ୍ତୁ, ଗାଧେଇକି ଗରମ ପାଣିରେ।
ଆସି ପହଞ୍ଚିଗଲୁ ତପ୍ତ ପାଣି ଉଷ୍ଣ ପ୍ରସବ ଇଏରେ। ପ୍ରକାଶ ଏବେ ଗାଧେଇବ। ଆଉ ଦୁଇ ହର୍ଷମା ଏଇ ପାଣିଟା ଫୁଟୁଛି ଦେଖ, ଭିତରେ ପାଣିଟା ଫୁଟୁଛି ଦେଖ। ଆଳତି ଚାଲିଛି, ଠାକୁରଙ୍କର ଆଳତି ଚାଲିଛି, ଦେଖନ୍ତୁ ମାଙ୍କର। ଚାଇନିଜ ଆସିଛନ୍ତି ଗାଧେଇବା ପାଇଁ। କୋବ୍ରା, କିଙ୍ଗ କୋବ୍ରା। ପ୍ରକାଶ ଗାଧେଇବ। ହଁ, ତୁ ଯା, ଭିତରେ ପଶିକି ରହିଗଲେ କିଛି ହବନି। ବସି ବସିକି ରହିଯା, ବସିକି ରହିଯା। ମାଙ୍କର ପୂଜା ଚାଲିଛି ଏବେ। ମା ସର୍ବಂ ସାହା ମା। କେମିତି ଲାଗୁଛି? ଚାଇନିଜ ମାନେ ବି ଆସନ୍ତି ମା ଗାଧୋଇବା ପାଇଁ। କେମିତି ଲାଗିଲା? ଜୋର ଗରମ ଲାଗିଲା। ତାପରେ ବହୁତ କଷ୍ଟ ହେଉଛି ଏଠୁ। ହୁଁ। କାଠ ହେଇଯାଇଛି ପୁରା, ପୁରା କାଠ। ମୋତେ କ'ଣ କେମିତି ଲାଗୁଛି, ହଲଚଲ କିଛି ନାହିଁ।
ବହୁତ ବଢ଼ିଆ ଲାଗିଲା।
ହେଲା ଦୀପକ, କୁହ।
ବହୁତ ବଢ଼ିଆ ଲାଗିଲା। ଆଉ ଗାଧେଇ ସାରିଲା, ଫାଷ୍ଟ ପଶିଲା ବେଳକୁ ତ ବହୁତ ଗରମ ଗରମ ଲାଗୁଥିଲା। ତାପରେ ଯେତେବେଳେ ବୁଡ଼ି ପଡ଼ି ଉଠିଲା ପରେ ତାପରେ ବହୁତ ଭଲ ଲାଗିଲା।
ହଁ ହଁ
ତାପରେ ଶୀତ ଦିନେ ଗରମ ପାଣି ଭଳିଆ ଗାଧେଇଲା ଭଳିଆ ଲାଗିଲା।
ହଁ ହଁ
ଯାହା ହଉ, ଆଉ ସେ ପାଣିରୁ ଉଠିଲା ବେଳକୁ ମୁଁ ଧଇଁସଇଁ ହେଇଯାଇଥିଲି।
ହଁ ହଁ
ଆଉ ଏବେ ଟିକେ ଏଠି ଚାଲି, ଟିକେ ଥଣ୍ଡା ଫଣ୍ଡା ପିଇବା।
ହଁ ହଁ
ଆଉ ଆଇସ୍କ୍ରିମ୍ ଖାଇବା, ଲସି ପିଇବା।
ହଁ ହଁ
ହେଲା, ଆଉ ଯଦି ପାରିବୁ, ଯଦି ଖେଳନା କଣ୍ଢେଇ ଫଣ୍ଡେଇ ଦୁଇଟା ଖଣ୍ଡେ ଯଦି ଗିଳିଦେବା, ତାହେଲେ ସେ ଆହୁରି ବଢ଼ିଆ ହବ। ଏମିତି କରି କରି ଆଗକୁ ଯିବା।
ଆମ ଭିଉଅର୍ସ ମାନଙ୍କୁ ତ ଦେଖେଇଲୁ, ସବୁ ଦେଖେଇଲୁ, ତାଙ୍କୁ ରିକ୍ୱେଷ୍ଟ କ'ଣ କରିବ?
ତାଙ୍କୁ ରିକ୍ୱେଷ୍ଟ ଏତିକି କରାହବ, ଆଉ ରିକୁ ମିକୁ ଚ୍ୟାନେଲକୁ ବହୁତ ପରିମାଣରେ ଭଲ ପାଇବା ଦେଇକି ହେଲା, ଆଉ ମୋ କାଠ ସାଙ୍ଗ ପ୍ରତି ବହୁତ ଭଲ ପାଇବା ଦେଇକି, ଆଉ ତା ଚ୍ୟାନେଲଟାକୁ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଆଉ ତାକୁ ଏତିକି ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ବାକିର ଯେତିକି ଜୀବନ ଅଛି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ସେମିତି ଭଲରେ ରହିବ।
ଆଉ କମେଣ୍ଟ କରିବା ଟିକେ କହିଦିଅ।
କମେଣ୍ଟ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବ। ଯଦି ନ ଲେଖି ପାରୁଥିବ, ଏଇ ଖଡ଼ି ଶିଲ ଟିକେ ଆଣିକି ବେଳ ପଇଲେ ଲେଖିବ।
କିନ୍ତୁ ଦବ ନିଶ୍ଚିତ ଭାବରେ।
ଦବ ନିଶ୍ଚିତ। ଆପଣମାନଙ୍କୁ ହାତ ଯୋଡ଼ି ମୋର ବି ଏତିକି ଅନୁରୋଧ। ଆଉ ବହୁତ ଭଲ ଲାଗିଲା। ଆଉ ବୁଲାବୁଲିଟା ଆହୁରି ଆମେ ତ ଯିବୁ, ଆଉ ତ ଆଜି କିଛି ସମୟ ବି
ଆଉ ତ ରାତି ହେଇଗଲାଣି, ଆଉ ଆଜି କିଛି ଦେଖିପାରିବାନି। ଆଜିର ଭିଜିଟିଂ ଏତିକି ସମାପ୍ତ କଲୁ। ଆମେ ଯାଉ ଥଣ୍ଡା ପିଇବୁ।
କାଲି ରିଟର୍ନ କଲାବେଳେ ବି ଆପଣଙ୍କୁ ବହୁତ ଭଲ ଭଲ ଜାଗା ଦେଖେଇବୁ।
ହଉ, ଧନ୍ୟବାଦ, ଧନ୍ୟବାଦ ମିଷ୍ଟର ପ୍ରକାଶ।
ଠାକୁରଙ୍କର ମାନେ ତାଙ୍କର ଆଗରୁ ପୁରାତନ କାଳରେ କ'ଣ ଲେଖା ହେଇଛି ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟ, ତାଙ୍କର ମାନେ ଯାହାର ସନ୍ତାନ ନାହିଁ, ଝିଅର, ସନ୍ତାନ ପାଇଁ ବୋଲି ଗୋଟେ ଫଳଦାନ ଅଛି।
ହଁ ହଁ
ସେ ଭିତରେ ବୁଡ଼ିକି ବାଲି ଦ୍ୱାରା ବାହାର କରିବା, ସେ ଜିନିଷଟା ଆସି ତା କଲରରେ ଦିଆହେଉଛି।
ହଁ ହଁ ଭଲ ହବ, ଆଁ? ଆଉ ଏଇ ଯୋଉ ପାଣିଟା, ତପ୍ତ ପାଣି ବିଷୟରେ ସେ ତା ଦେହରେ
ପାଣି ବୋଲେ ସେ ଗନ୍ଧ ସଲଫର ଅଛି, ଗନ୍ଧକ।
ହୁଁ ହୁଁ ହୁଁ
ଗନ୍ଧ ଦ୍ୱାରା ସେ ଗରମ ପାଣିଟା ହେଉଛି।
ହୁଁ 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 ତା ଦେହରେ ଗାଧେଇଲେ ଚର୍ମ ରୋଗ ଏଗୁଡ଼ା ସବୁ
ଚର୍ମ ରୋଗ, ଗାଧ ଖଣ୍ଡିଆ ଫଣ୍ଡିଆ ଯିବ ସବୁ। ଚର୍ମ ରୋଗଟା ସବୁ ଭଲ।
ଭଲ ହବ, ହଁ, ଏଇଟା ଏ ସବୁ ପ୍ରାକୃତିକରୁ ସେଇଟା ଭଗବାନଙ୍କର ଇଏରୁ ସବୁ ସେଇଟା ଅଛି, ଆଁ? ହଁ, ଆପଣ ଶିବ।
ବାବା ଅଛନ୍ତି ସେଠି, ଶିବ। ନୀଳକଣ୍ଠେଶ୍ୱର।
ହଁ, ସେଇଠି ଶିବରାତ୍ରି ବି ହୁଏ ନା କଣ?
ସେ ଶିବରାତ୍ରି ହେଉଛି ଏଠି।
ଏଇଟା
ଏଇଟା ମଝିରେ ସେଣ୍ଟରରେ ଲାଗୁଛି ଆଉ।
ଜାଗରକୁ।
ଜାଗରକୁ ଦି ଜାଗା ମଝିରେ ସେଣ୍ଟର ଲାଗୁଛି।
ହଁ, ଆପଣ ଏଠି ପୂଜାପୂଜି କରନ୍ତି ନା?
ହଁ।
ଯାହା ହଉ, ବହୁତ ଆମେ ଆସିଥିଲୁ, ଆମେ ଯାଇଥିଲୁ ରାୟଗଡ଼ା, ଭଉଣୀ ଘରକୁ ଯାଉଛୁ। ଭଉଣୀ ବାହା ହେଇକି ସେଠି ଭୁବନେଶ୍ୱରକୁ ଆସିଥିଲୁ। ଆଉ ଦେଖିଲୁ, ଏଠି ଭଲ ଲାଗିଲା। ଗୋଟେ ବାଟରେ ଗଲାବେଳକୁ କହିଲା ତ ଭଲ ଲାଗିଲା। ଆଉ
ଲେଟ୍ ହେଇଗଲା ପରେ ଆମେ ଆସି ପହଞ୍ଚିଥିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ବହୁତ ଭଲ ପ୍ରିପାରେସନ୍ ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏସି ରେଷ୍ଟୁରାଣ୍ଟ। ତ ଆମେ ଖାଇବାକୁ ଅର୍ଡ଼ର ଦେଉଛୁ ବର୍ତ୍ତମାନ। ସେ ଖାଇବ କ'ଣ ଭାବୁଛି, ଭାବିଲା ପରେ ସେ ଫାଇନାଲ୍ କଲା କିଛି ଚିକେନ୍ କଷା ଆଉ ନାନ୍ ଖାଇବ। ମୁଁ ସେଇଠୁ ଚିଲି ପନିର ନାନ୍ ଅର୍ଡ଼ର ଦେଲି।
ମାନେ ସମ୍ମାନ ସହକାରେ ପଇସାଟା ବି ସମ୍ମାନ ସହକାରେ ନେଇଯାଉଛି।
ବର୍ତ୍ତମାନ ଆସିଗଲା, ଆମେ ଖାଇବା ଆରମ୍ଭ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଶୁଭ ସକାଳ। ଆମେ କାଲି ରାତିରେ, କାଲି ଆସିଲା ପରେ ବହୁତ ପୁରା ଟାୟାର୍ଡ଼ ହେଇଗଲୁ। ଆଉ କିଛି ବାଟ ଆସିଲା ପରେ ବହୁତ ଏତେ ଟାୟାର୍ଡ଼ ହେଇଗଲୁ ଯେ ମୁଁ ବି କହିଲି, ନାଇଁ ଚାଲ ଯିବା, ଆଉ କେଉଁଠି ହେଇପାରିବନି, ଆମେ କାଲି ସକାଳୁ ଯିବା ଭଉଣୀ ଘରକୁ। ଆଉ ରାତିରେ ଗୋଟେ ହୋଟେଲ ବୁକିଂ କରିଥିଲୁ ରାୟଗଡ଼ାରେ। ଆଉ ହୋଟେଲ ବୁକିଂ କରିକି ଆଉ ବହୁତ ମଜା ଥିଲା, ବହୁତ ଭଲ ବି ଥିଲା ସବୁ ଯାକ, ତା ଫ୍ୟାସିଲିଟି ବି ବହୁତ ଭଲ ଥିଲା।
ହୋଟେଲଟା ବହୁତ ମଜାଳିଆ।
ଆଉ କଷ୍ଟ ତ ସେ ସବୁ ସାଙ୍ଗ ଜାଣିଥିବ କଷ୍ଟଟା ତାର କ'ଣ ଥିଲା। ତଥାପି ଯାହା ଥିବ ଆଉ, କିନ୍ତୁ ହେଲେ ବି ବହୁତ ଭଲ ଲାଗିଲା। ଆଉ ଦେଇଥିଲା ସବୁ, ପାଣି ବୋଟଲ ଠାରୁ ଆରମ୍ଭ କରିକି ଯାହା ଯାହା ଭଲ ମନ୍ଦ ନିତ୍ୟକର୍ମ ସାମଗ୍ରୀ ସବୁ ଦେଇଥିଲା। ଆଉ ଆମେ ଅବିକା ବାହାରିବା ସମୟ ପାଖାପାଖି ହେଲାଣି। ଆମେ ଯିବୁ ଫେର ଯାଇକି ତା ଭଉଣୀ ଘରକୁ ଯାଇସାରିଲା ପରେ ଫେରେ ରିଟର୍ଣ୍ଣ କରିବୁ। ଫେରେ 500 କିଲୋମିଟର ଏଠୁ ଫେରେ ଆମକୁ ଯିବାକୁ ପଡ଼ିବ। ଆଉ ଲଙ୍ଗ୍ ଟୁର୍ ବି ଯାହାକୁ କହିଲେ ଗୋଟେ ଅସୁବିଧା ମାନେ ଇଏ ହେବନି। କାଲି ଆମେ ଆସିକି ବି ସେଇଠି ଟାୟାର୍ଡ଼ ହେଇଯାଇଥିଲୁ। ଆଜି କିଣିଟାକୁ ଶୀଘ୍ର ଶୀଘ୍ର ଘରେ ଯାଇ ପହଞ୍ଚିଯାଉ। ଆଉ ଆଜି ଦିନଟା ଆମ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସାରା ବିଶ୍ୱର ମଙ୍ଗଳ ହଉ। ଯାହା ହଉ, ମୋ ସାଙ୍ଗ ରେଡ଼ି ହେଇଗଲା ଆଉ ମୁଁ ବି ରେଡ଼ି। ବାପା ମା ଭଳିଆ ଆଉ ମାଇପ ଭଳିଆ ବି ଟିକେ ପକେଇ ଦେଉଛି ଏ ସ୍ପ୍ରେ ଟିକେ ନାକୁ। ଆଉ ଯାହା ହଉ, ସାଙ୍ଗସାଥି ଆଉ ସାଙ୍ଗର ଗୋଟେ ବହୁତ ଭଲ। ସବୁ ସାଙ୍ଗସାଥି ଏମିତି ସାଙ୍ଗସାଥି ବହୁତ ସାରା ଜୀବନ କେବେ ଧୋକାବାଜ ନ ହୋଇ ବହୁତ ଭଲରେ ରହିବା ଦରକାର। ସାଙ୍ଗସାଥି ଭଗବାନ ସେଇଥିପାଇଁ ହିଁ ଦେଇଛି, ବିପଦରେ ବନ୍ଧୁ ବି ହେଇଥାଏ ଆଉ ସଦାବେଳେ ସମ୍ପଦରେ ବି ସଖା ବି ହେଇଥାଏ। ବହୁତ ଭଲ ଲାଗିଲା। ଆମେ ଆଗକୁ ଆଗକୁ ଯାଉଛୁ। ଆଗକୁ ଆଗକୁ ଗଲେ ସାଙ୍ଗ ତାର କୁକୁର କୋଡ଼ିଏଟା ପକେଇଲା। ଆଉ ଆମେ ତ ଓମ୍ ସାଇରାମ ଭକ୍ତ ଆଉ ଭୋଲେ ବାବାକା ଭଣ୍ଡାରୀ। ଗୋଟେ ଖାଲି ଯେଉଁ କ'ଣ ଜପା ମାଳି ଗୋଟେ ବେକରେ ପଡ଼େ ହେଲା, ସେ ଜପା ମାଳି ମାନେ ମୁଁ ଆଜି ପକେଇନି, ମୁଁ ବ୍ୟାଗ୍ ଭିତରେ ରଖିଦେଇଛି। ଆଉ ଟିକେ ପରେ ପକେଇବି, ସେଇଠୁ ମନ୍ତ୍ର ପଢ଼ିବା ଆରମ୍ଭ କରିବି ଆଉ।
ସକାଳୁ ଗାଧୁଆ ପାଧୁଆ ସାରି ଟିକେ ମାର୍କେଟ ବୁଲାବୁଲି କରିବାକୁ ଆସିଲୁ। ମାର୍କେଟ ଟିକେ ବୁଲାବୁଲି କରିସାରିଲା ପରେ ଆଉ ସକାଳୁ ତ ଆଉ ଯିବାକୁ ଭଲ ଲାଗିବନି ନା ଭଉଣୀ ଘରକୁ। ଟିକେ ଟାଇମ୍ ନେଇକି 8:30 9ଟା ବେଳକୁ ଯିବୁ, ଯାଇକିନା ବାହାରିବୁ ଆଉ।
ଆରେ ରହ, ଫେରେ ଭିଣେଇ ଦେଖିଲେ କହିବ ଭଉଣୀ ଘରକୁ କଣ ଆସିବା ପାଇଁ ଭଲ ଲାଗୁନି ଇଏ।
ନାଇଁ, ଏତେ ସକାଳୁ ଶୋଇଥିବେ ସବୁ, କ'ଣ କରିଥିବେ, ତେଣୁକରି ଟିକେ ଲେଟ୍ରେ ଗଲେ ମଜା ଲାଗିବ, ହେଲା କି ଆଉ।
ଯେହେତୁ ବଡ ଭାଇ ତ ଟିକେ ଗୁଟୁରୁକୁମା ଜୀବନ, ସେଇଥିପାଇଁ ଆଉ।
ଯଦି ସିଏ ମୋ ଭଉଣୀ ଯଦି ମୋ ସାଙ୍ଗେ ନ ଯାଇଥାନ୍ତା, ତାହେଲେ ମୁଁ କାଲି ରାତିରେ ହିଁ ପଳେଇଥାନ୍ତି। ବଟ୍ ତାକୁ ମୁଁ ଆଜି ନେଇକି ଯିବି, ସେଥିପାଇଁ କି ଚଳିବ।
ଟିକେ ଲେଟ୍ରେ
ବିନ୍ଦାସ, beautiful, mind blowing.
Ready, ready, ready. ଆଉ
గుడ్
morning.
చెప్పలేదా?
ଚାହାରୁ ପୁରା ଧୂଆଁ ବାହାରୁଛି।
ଦେଖ, ପୁରା ସକାଳୁ ସକାଳୁ ପୁରା ଚାଟା ପିଇକି ପୁରା ମାଇଣ୍ଡ ଫାଇଣ୍ଡ ପୁରା କୁଲ କୁଲ ଲାଗିବ। ଆଉ ଚାଟା ପୁରା ବହୁତ ପୁରା ସ୍ପେଶାଲ ଚା। ପୁରା ଗୋଟାଏ କ୍ଷୀରରେ ହିଁ ଦୁଇଟା ଚା ହେଇଛି। ଆଉ ସେ ଚା ଦୁଇଟାକ 50 ଟଙ୍କା ହିଁ ସେ ନେବେ। ଆଉ ବହୁତ ବଢ଼ିଆ ଚାହା ଦୁଇଟାକ। ଚାହାର କଷ୍ଟ ବି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବି ବହୁତ। ଗୋଲମରିଚକୁ ଅଦା, ତା ସହିତ ତେଜପତ୍ର ପୁରା ବି ଛୁଙ୍କ କରିକି ଚାଟା ହେଇଛି। ଆଉ ବଢ଼ିଆ ଲାଗିଲା ବି ଚାହାଟା ପିଇବା ପାଇଁ।
ବିୟୁଟିଫୁଲ।
ସୁପର। ଆଉ ତାପରେ ଯିବୁ, ଜଳଖିଆ ଫଳଖିଆ ଖାଇବୁ, ତାପରେ ଆହୁରି କେତେ କ'ଣ ଖାଇବୁ। ମୁଁ ଆଜି ଦିନ ସାରା ଖାଇବି ଆଉ ଗାଡ଼ି ଆଗରେ ବସିକି ଆରାମସେ ଗୋଟେ 500 କିଲୋମିଟର ଯାତ୍ରା, ବହୁତ ବଢ଼ିଆ କଥା। ହଉ, ଆପଣମାନେ ବି ଯାଆନ୍ତୁ, ଚା ଫା ପିଆ ପିଇ କରିଦିଅନ୍ତୁ ଘରେ। ଆଉ ଶାଶୁ ଶ୍ୱଶୁର ଯଦି ଥିବେ, ସେମାନଙ୍କର ଟିକେ ସେବା କରି ଆଉ ସଂସାରର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆଗକୁ ଆଗକୁ ଗଲେ ଆପଣଙ୍କ ସହିତ ସେୟାର କରିବା ଆଉ।
ଧନ୍ୟବାଦ।
ଆଜି ଆମେ ଆସିଥିଲୁ ଯେଉଁ କାମରେ, ସେ କାମଟା ବି ଗୋଟେ ଭାଇର ଆଜି ମୋର ଗୋଟେ କାମଟେ ଥିଲା। ଆଉ ରାୟଗଡ଼ାରେ ସେ ଗୋଟେ ତାର ରିଟେଲର, ପାରାଗନ୍ କମ୍ପାନୀର ରିଟେଲର, ସେଇଠି ଆଜି ତାର ମିଟିଂ ବି ଅଛି। ଆଉ ସେ ମିଟିଂରେ ବି ଯୋଗଦାନ ଦେବାରେ ବି ହେବ। ତାପରେ ତାଙ୍କ ଭଉଣୀ ଘରକୁ ଆମେ ଯାଇକି ସେଠି ବୁଲାବୁଲି କରି ଫେର ଆହୁରି ବହୁତ କିଛି ସ୍ଥାନ ଅଛି ଯେଉଁଟା, ସେଇଟା ବି ସବୁ ବୁଲିବାକୁ ପଡ଼ିବ। ବହୁତ ଭଲ ଲାଗିଲା। ଭାଇ, ଟିକେ ନେଉ ଉପରକୁ ଟିକେ ନେଉ ଯାଅ ତୁମର ଗୋଟେ ଆମେ ଗୋଟେ ନୂଆ ରିଟେଲର ଭାଇ ଗୋଟେ ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟର ବି ତାଙ୍କର ସବୁ କରିବାର ଅଛି। ଆମେ ଆସିଛୁ ଆଉ ଏ ମିଟିଂରେ ବି ସବୁ ଯୋଗଦାନ ଦେବୁ। ଆଉ ପାରାଗନ କମ୍ପାନୀର ସମସ୍ତେ ବ୍ୟବହାର କରନ୍ତୁ। ଆଉ ପାରାଗନ କମ୍ପାନୀ ବହୁତ ସୁଲଭ ମୂଲ୍ୟରେ ଆଉ ମାର୍କେଟରେ ଭଲ ଭଲ ଜିନିଷ ଯୋଗାଇ ଦେଉଛି। ଆଉ ମିଟିଂଟା ବି ବହୁତ ଆୟୋଜନ ବି ବହୁତ ବଢ଼ିଆ ହେଇଛି। ଆଉ ଆଜି ଏସବୁ ଚପଲ ମାନଙ୍କ ସବୁ ସୁଜ୍ ମାନଙ୍କର ସବୁ ଆଡ଼ଭର୍ଟାଇଜମେଣ୍ଟ ବି ଏରା ସବୁ କରାହେବ। ଡେକୋରେସନଟା ବି ବହୁତ ବଢ଼ିଆ ହେଇଛି। ବହୁତ ରିଟେଲର ସବୁ ଆସିକି ଏଥିରେ ସବୁ ଯୋଗଦାନ ଦେବେ। ଆଉ ଏଇଟା ସେକେଣ୍ଡ ରିଟେଲର ମିଟ୍ ରାୟଗଡ଼ାର। ଆଉ ଆଜି on 1st March 2019, 10 AM, Rayagada. ବହୁତ ବଢ଼ିଆ ସାଜସଜ୍ଜାଟା ବହୁତ ବଢ଼ିଆ ହେଇଛି। ସବୁ ରିଟେଲରମାନଙ୍କ ପାଇଁ ସିଟ୍। ହଉ, ଚାଲନ୍ତୁ ଆଗକୁ। ଆମେ ତ ବି ତାରି ପାଖ ରୁମ୍ଟା ବି ଆମେ ହିଁ ନେଇଛେ। କାଲି ହିଁ ଆମର ଏଇଟା ବୁକିଂ ହେଇଥିଲା। ଆଉ ଏଇ ରୁମ୍ଟା।
ଚାଲିଲୁ ଆମେ ବୁଲିବାକୁ।
କୁଆଡ଼େ ଜାଗାଟା କହୁନୁ?
ଯୁଆଡ଼େ ନଉଛନ୍ତି ଆମେ ଜାଣିନୁ, ତଥାପି ଗୋଟେ ଭଲ ଜାଗା ଦେଖେଇବୁ।
ଭଲ ମାଙ୍କ ମନ୍ଦିରଟା।
ଭଲ ମାଙ୍କ ମନ୍ଦିର। ହଁ।
ବାଟରେ ଗଲାବେଳକୁ ଗୋଟେ ଛୋଟ ଅଘଟଣ ହେଲା। ସେ ଜଣେ ଗାଡ଼ିରେ ଗୋଟେ ସ୍କୁଟି ବାଲା ଆସି ବାଡ଼େଇ ହେଇଗଲା, ଯାହାଫଳରେ କି ତା ମୁଣ୍ଡ ଟିକେ ଖଣ୍ଡିଆ ହେଇଯାଇଛି। ଆଉ ତାକୁ ସେ ଗାଡ଼ି ବାଲା ଯେ ଉଠେଇଲା ବି ତ ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ହେଲା, କିଛି ବଡ଼ ହେବା ପୂର୍ବରୁ ଛୋଟ ଇଏରେ ହିଁ ତା'ର ଗ୍ରହଟା କଟିଗଲା। ସେଥିପାଇଁ ମାଆଙ୍କୁ ଧନ୍ୟବାଦ।
ସବୁ କାର୍ଯ୍ୟକ୍ରମ ସାରିକି ଆମେ ଯାଉଛୁ ଅବିକା ଗୋଟେ ଜାଗାକୁ ବୁଲିବା ପାଇଁ।
ନା କହିବୁନି।
ନା କହିବୁନି କିନ୍ତୁ।
କିନ୍ତୁ ଏ ପିଲା ଦିଟା ଦେଖ, ଆକୁ ଦେଖିଯିବା, ପଛେ ଦି ଜଣ ବସିଛନ୍ତି।
ଆଉ ଏଇଠି ଆମ ଗେଲି ଭଉଣୀ କି ଗେଲା ଭିଣେଇ ଆମର ଦି ଜଣ ଯାକ ପଛରେ ବସିଛନ୍ତି। ଆଉ ଆମେ ଆଜି ଯାଉଛୁ ବି, ଆଉ କାଲି ବି ଦିନ ସାରା ବୁଲିଲୁ, ଆଉ ଯେତିକି ଜାଗା ଦେଖେଇଛୁ ଆପଣଙ୍କୁ। ଆଉ ଗୋଟେ ଆଗକୁ ଯାଉଛୁ ଗୋଟେ ଜାଗାକୁ, ସେଠି ବି ବସିବୁ, ଦେଖିବୁ, ବୁଲିବୁ, ଆପଣମାନଙ୍କୁ ବି ସେୟାର କରିବୁ। ଆଉ ସେ ଜାଗାରେ ବି ଆମେ ଆସିକି ପହଞ୍ଚିଗଲୁ। ଆଉ ଆମ ଝିଅ ବି ବହୁତ ଗୋଟେ ପ୍ରବଳ ଗହଳି ଜାଗାଟାରେ।
ପ୍ରବଳ ଗହଳି। ଗାଡ଼ି ରଖିବାକୁ ଜାଗା ନାହିଁ।
ଆଉ ଲୋକଙ୍କ ସଂଖ୍ୟା ବି ପ୍ରବଳ।
ପାର୍କିଂ ଭାଇ ବେକରି କରିଦେବୁ। ଏପଟେ ଏପଟେ।
ଆମେ ବର୍ତ୍ତମାନ ପାଇଁ ଯିବୁ। ଭାଇ ଭଉଣୀ ପୁରାପୁରି ରେଡ଼ି ହେଇକି ପଳେଇ ଯାଇଛନ୍ତି ଖୁସିରେ ବୁଲିବା ପାଇଁ ସାଙ୍ଗରେ। ଆଉ ବହୁତ ବଢ଼ିଆ ମିଳନ ଗୋଟେ। ଚାଲିଲେ ମନ୍ଦିର ପରିଦର୍ଶନ ପାଇଁ। ମନ୍ଦିର ପରିଦର୍ଶନ ବି କରାହେବ। ବହୁତ ଠାକୁରଙ୍କର କିଛି ମହିମା ଅଛି। ଆଉ ଏଠି ବି କିଛି ବଳି ପ୍ରଥା ଅଛି। ଏହା ସବୁ ଯିଏ ଯାଇକି ସବୁ କୁକୁଡ଼ା ଫୁକୁଡ଼ା ଏରା ସବୁ ବଳିଦାନ ଦେଇପାରିବେ।
ମନ୍ଦିର ଭିତରେ। ଏ ଛେଳିଟା ଏଇଟା ଠାକୁରଙ୍କ ପାଖରେ ଭାଇ ବଳିଟା ପଡ଼ିବ, ଠାକୁରଙ୍କ ପାଖରେ ଇଏ ହବ ନା? ମାନସିକ ଅଛି କ'ଣ ନା? ଏଇଟା କେମିତି କ'ଣ ମାନସିକ କରିବା, ଆମେ କେମିତି କରିବା?
ମାନସିକ ମାନେ କ'ଣ, ଯଦି ଅସୁବିଧା ହେଇଥିଲେ ମାନସିକ କଲେ ଏଇଟା ମୋର ହେଇଯିବ, ମୁଁ ଆଣିକିରି ଯାହା ବି ତ ମାନସିକ କରିବେ, ବୁଦା କରିଏ କି କୁକୁଡ଼ା କରିଏ କି ଯୋଉଟା।
ହୁଁ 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 ଏଇଟା ଠାକୁରଙ୍କର ମହିମା ଆଗରୁ ଅଛି ନା କ'ଣ?
ହଁ।
ଭାଇ, ଏଇ ଠାକୁରଙ୍କ ପାଖରେ ସବୁ ମାନସିକର ସବୁ ଡୋରି ବନ୍ଧା ହେଇଛି। ମାନସିକର ଡୋରି ଗୁଡ଼ା ସବୁ ଯାହାର ଯେଉଁ ସବୁ ଠାକୁରଙ୍କର ମାନସିକ ଅଛି, ସେ ଜାଗାରେ ସମସ୍ତେ ଆଉ ତାଙ୍କର ମାନସିକ ବି ବହୁତ ପୂରଣ ବି ହେଉଛି ସମସ୍ତଙ୍କର, କାରଣ ମାଆଙ୍କର ଏଠି ବହୁତ ଅଛି ଆଶୀର୍ବାଦ ସମସ୍ତ ଏଠିକାର ଏରିଆର ଲୋକମାନଙ୍କ ଉପରେ। ଜାଗାଟି ବି ବହୁତ ଜନଗହଳିପୂର୍ଣ୍ଣ ହେଇଛି।
ମୁଁ ବଳି ପଡ଼ିବାକୁ ଯାଉଛି। ପାଖ ଦେଖ।
ଆଉ ଦେଖନ୍ତୁ, ଏଠି କୁକୁଡ଼ା ବି ବଳି ପଡ଼ୁଛି। ଏ ଭାଇମାନେ ଆଣିଛନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ କୁକୁଡ଼ା ବଳି।
ବହୁତ ପ୍ରସିଦ୍ଧ ମାଙ୍କ ମନ୍ଦିର। ଦର୍ଶନଟା ବି ବହୁତ ଭଲ ହେଲା। ହଉ।
ଏଥର ଆମ କାମ ଠାକୁରଙ୍କ ଦର୍ଶନ ସରିଗଲା, ଏଥର ଆମେ ବାହାରି
କିନ୍ତୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ଆଜିକା ଜମାନାରେ ବଳି ପ୍ରଥାଟା ଏଠି ଚାଲିଛି ମାଙ୍କ ପାଖରେ, ଯୋଉଟାକି ଆମେ ପ୍ରତ୍ୟକ୍ଷ ଆଖିରେ ଦେଖିଲୁ, ଭଲ ଲାଗିଲା। ଆଉ
ବଳି ଦେଲା ବେଳେ ସେ କୁକୁଡ଼ାଟା ସେମିତି ହଉଥିଲା।
ଆଉ ରହିଲା, ବର୍ତ୍ତମାନ ଆମେ ଏଇ ପିଲାଟିକି ଛାଡ଼ିକି, ଆପଣମାନଙ୍କ ପ୍ରିୟ କମେଡ଼ିଆନକୁ ଛାଡ଼ିକି ଆମେ ବର୍ତ୍ତମାନ ବିଦାୟ ନେବୁ। ଆଉ କେତେବେଳେ ଫାଙ୍କା ପାଇଲେ ସେ ଯିବେ ଗୋଟେ କୋଉଦିନ ଆଉ।
ବ୍ୟସ୍ତ ବହୁଳତା ପୁରା ଲୋକ, ବହୁତ ବ୍ୟସ୍ତ ବହୁଳତା।
ହଉ, ଧନ୍ୟବାଦ ବହୁତ ଦେଖିଥିବାରୁ, ସପୋର୍ଟ କରିଥିବାରୁ।
ଧନ୍ୟବାଦ।
ଧନ୍ୟବାଦ। ଆଉ କ'ଣ କହିଦିଅ?
ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଜୋର କିରି ସେୟାର କରିବେ।
ଜୋରକି ସେୟାର କରିବେ।
ହଁ।
ଯଦି ନ କଲେ?
କରିବେ ନା, ଅଲବତ କରିବେ। ଯଦି ଭଲ ପାଉଥିବେ ନିଶ୍ଚୟ କରିବେ।
ତମ ସ୍କୁଟି ଆସିଗଲା।
ସ୍କୁଟି ଆସିଗଲା ଖବର ନ ଦେଇ। ପ୍ରକୃତିର ମନଲୋଭା ଦୃଶ୍ୟ। ଘରକୁ ଫେରିବା ବେଳେ ଆମେ ସବୁକୁ ଉପଭୋଗ କରି କରି ଯାଉଛୁ।
ଆମେ କଲୁ, ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ କରନ୍ତୁ।
ଆସନ୍ତୁ ଆଉ କରନ୍ତୁ। ଯଦି ଖାଇବା ପିଇବାକୁ ଅସୁବିଧା ହବ, ଭଉଣୀ ଆସିବେ। ଆଉ ଉପର ଘର ଫାଙ୍କା ଅଛି, ରହିବେ। ଆଉ ହୋଟେଲ କିନ୍ତୁ ଖାଇବେ, ସେ କରିକି ଦେଇପାରିବ, ତା ହାତ ବିନ୍ଧା ହବ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି କଟେ। ନଳି ଖାଉଛ?
ନଳିଖିଆ ମଜାର ବିଶେଷ ମୁହୂର୍ତ୍ତ। ନଳି ଖାଆନ୍ତୁ, ବାଡ଼ୁ ବାଡ଼ୁ କରନ୍ତୁ, ଦିନଟା ବାଡ଼ୁ ବାଡ଼ୁରେ ବିତାନ୍ତୁ।
ଫେରିଲା ବେଳକୁ ମାଆଙ୍କ ମଧ୍ୟ ଦର୍ଶନ କରିକି ବର୍ତ୍ତମାନ ଫେରୁଛୁ। ଏ ବାବା ବସିଛନ୍ତି। ଭଲ। ଏ ଭୋଳେ ବାବାଙ୍କ ମନ୍ଦିର। ବୁଝିଲୁ? ସେଟା ସେଠି ଆଉ ନା।
ଆଉ ବହୁତ ଦିନ ପରେ ଭାଇ ଭଉଣୀ ଠାକୁରଙ୍କ ଦର୍ଶନ କଲେ। ହଁ, ଆଉ ବହୁତ ସୁନ୍ଦର ମୁହୂର୍ତ୍ତ ବି।
ଆଉ ଏଇଟା ବି ଫେରେ ବାହା ହେଇସାରିଲା ପରେ ଭଉଣୀ ତା ଶାଶୁଘରୁ ଆସେ। ଭାଇ ଭଉଣୀ ବାଟରେ ଗଲାବେଳେ ମାଆଙ୍କର ଦର୍ଶନ ନେଇକି ଯିବେ, ବହୁତ ବଢ଼ିଆ କଥା।
ଆଉ ଥରେ ଷ୍ଟାର୍ଟିଂ। ଫାଇନାଲି।
ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା। ଆମେ ଯେଉଁ ଜାଗାକୁ ଆସେ ମାନେ ଖାଇବା ପାଇଁ ଖୋଜୁଥିଲୁ, ସେ ଜାଗାଟା ମିଳିଗଲା। ଆଉ ଆସନ୍ତୁ, ସେ ଜାଗାଟା ବହୁତ ବ୍ରହ୍ମପୁର ଏନ୍ଏଚ୍ର ସାଇଡ଼୍ରେ ଓମ୍ ବାବାଜୀ ଢାବା। ବହୁତ ସୁନ୍ଦର ଖାଦ୍ୟ ଏଠି ମିଳେ। ଆଉ ମୋ ସାଙ୍ଗର ଏଇଟା ବି ବହୁତ ପସନ୍ଦ।
ମୋ ଫେଭରାଇଟ୍ ଢାବା ଏଇଟା।
ହଁ। ଆଉ ଯେତେବେଳେ ଇଟା ପଡ଼ିଥିଲା, ମୋ ସାଙ୍ଗ ବି ପକେଇଥିଲା।
ଦେଖନ୍ତୁ, ଏଇ ହୋଟେଲଟି ଯେତେବେଳେ ଆସିବେ ଏଇ ଜାଗାରେ ଖାଇବେ, ବହୁତ ମଜାଳିଆ ଖାଇବା।
ଭାଇ ଭଉଣୀ ପୁରା ଲାଗି ପଡ଼ିଛନ୍ତି କ'ଣ ଖାଇବେ ବୋଲି। ବିଚାର ବିଲୁଆ ବିଚାର ବର୍ତ୍ତମାନ ପାଇଁ ପଡ଼ିଛି। ଆଉ ଭାଇର ବହୁତ ପୁରା ଫେମସ୍ ପଖାଳ ଭାତକୁ ଆଳୁ ଚକଟା। ଆମେ ସବୁ ବିରିୟାନୀ ଖାଇବୁ। ଝିଅ ତାର ବସିକି ଦେଖୁଛି, ତାର ଏପର୍ଯ୍ୟନ୍ତ ହେଲାଣି ଚଏସ୍ ଆସିନି। ଯାହା ହଉ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯେତେବେଳେ ଖାଇବା ପାଇଁ। ବହୁତ ରାୟଗଡ଼ାରୁ ଆସି ବ୍ରହ୍ମପୁରରୁ ଖାଲି ଏଇ ଢାବାଟିରେ ଖାଇବା ପାଇଁ ହିଁ ଆସୁଛି। ମୋ ସାଙ୍ଗର ଏଇଟା ବହୁତ ଫେଭରାଇଟ୍ ଢାବା। ଆଉ ଆପଣମାନେ ବି ଯେତେବେଳେ ଆସିଲେ ଏ ଢାବାରେ ଖାଇବେ ଆଉ ତା ଟେଷ୍ଟଟା ଆପଣମାନେ ଜଣେଇବେ। ଆଉ ଗୋଟେ ହଁ, ସବୁ ବି ଭଲ ଅଛି।
ଦେଖିବନି କେମିତି ଦେଖାଯିବ।
ଆହୁରି ଏଇଠୁ 250 କିଲୋମିଟର ଯାତ୍ରା ରହିଲାଣି ଆମକୁ, ଆହୁରି 250 କିଲୋମିଟର ଯାତ୍ରା କରିବାକୁ ପଡ଼ିବ।
ଏଇପାଳି ବହୁତ ବ୍ୟସ୍ତରେ ଅଛି ଖାଇବା ପାଇଁ।
Feeling hungry.
Feeling hungry. ଇଏ ବି ମୁହଁ ଶୁଖେଇ ସାରିଲାଣି ଖାଇବ ବୋଲି।
ନାଇଁ, ମୁଁ ଫିଲିଂ ଟକିଂ।
ଏଠି ଖାଲି ପ୍ଲେଟ୍ ଯେତେବେଳେ ଆଗରେ ଥୁଆ ହେଇଗଲା ପରେ ମନର ପରିସ୍ଥିତି କିଛି ଭଲ ରହୁନି। କେତେ ସୁନ୍ଦର ଲାଗିବ, କେମିତି ଲାଗିବ କହିବ।
ଖାଇବୁ ଟିକେ?
ମସରୁମ୍ କେମିତି? ୟମି। ବାବାଜୀ ନାଁ କହିଥିଲି, ଭଲ ଲାଗିଲାନି? ହଁ, ଆସିଗଲା ତାର ନାନ୍। ନାନ୍ ମସରୁମ୍। ଝିଅ ଖାଇବ, ପେଟେଇ ପେଟେଇ ଖାଇବ, ବୋଝେ ବୋଝେ ଖାଇବ। ଛାଡ଼ୁ ରଖୁନୁ, ଆମେ ତ ଆଇଁଷ ଖାଇବୁ ଆଉ କ'ଣ। ଆସିଗଲା ବିରିୟାନୀ।
ଠିକ୍ ଅଛି। କୋଉଟା?
କେମିତି କ'ଣ କ'ଣ ହେଇଛି?
ଗୋପାଳ, ଗୋପାଳ, ଆପଣ ଯାହା ଦେବେ ସେ ଖାଇବା ଅଛି। ସେ ଆଗରୁ ଫାଷ୍ଟ କହିଲେ। ମୋତେ ଦେଖିଲେ ଫାଷ୍ଟ ପିସ୍ଟା ଅଳ୍ପ ଖାଉଛି।
ହଁ।
ଫାଷ୍ଟ।
ରେଡ଼ି। ପିଆଜ ଟିକେ, ଲେମ୍ବୁ ଟିକେ, ଲେମ୍ବୁ ଟିକେ, ପିଆଜ ଟିକେ। ହଉ, ବର୍ତ୍ତମାନ ଖାଇବା ଆସିଗଲା। ଆମେ ଅପେକ୍ଷା କରିପାରିବୁନି। ବହୁତ ଜଲ୍ଦି ଜଲ୍ଦି ଖାଇବୁ, ବହୁତ ଜଲ୍ଦି ଜଲ୍ଦି ଭୁସ୍ ଭୁସ୍ ଖାଇବୁ। Thank you.
Finally ଖାଇବା ସରିଲା ପରେ ଚେସ୍ ହେଲା ଆମର ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍। ଟେଷ୍ଟଟା ଦେଖିବା କେମିତି ଲାଗୁଛି। ହଁ, ବାସ୍ ବଢ଼ିଆ ଅଛି, ବ୍ୟୁଟିଫୁଲ୍ ମାଇଣ୍ଡ। ସେତିକି।
ଇଏ କହୁଥିଲା କ'ଣ ନା ମୁଁ ଜମା ଶୋଇବିନି, କିନ୍ତୁ ଏଇଠି ଦେଖ କେଉଁ ପରିସ୍ଥିତିରେ ଶୋଇଛି, ମାନେ ମୁଣ୍ଡ ଫୁଣ୍ଡ ବାଡ଼େଇକି ପଡ଼ିବ। ଏମିତି ପରିସ୍ଥିତିରେ କ'ଣ ନା ସାଙ୍ଗ, ମୁଁ ଜମା ଶୋଇବିନି, ତୁ ଗାଡ଼ି ଚଲା। ହେଲା, ଏଇ ହେଉଛି ଗାଲୁଆ ଟାଉଟର, ଶୋଇକି କେମିତି ଘୁଙ୍ଗୁଡ଼ି ମାରୁଛି ଦେଖନ୍ତୁ ସମସ୍ତେ। ପ୍ରବଳ ନିଦରେ ସେ ଶୋଇଛି।